ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଦେଖୁନ୍, ଆଜ ଘର ଧୁଆ ଧୁଇ ଚାଲିଛେ। ଆଉ ବୁଧବାର ଦିନର କାମ କହିଲେ ତ ଆପଣମାନେ ଜାଣୁଥିବେ କେତେ କାମ ଥିସି ଯେ, କେତେ ହେଲେ ଏକଲା କରବ। ହେଥିଲାଗି ମୋର ହଜବେଣ୍ଡଟା ଧୁଇ ଲାଗୁଛନ୍, ଘର ଧୋଉଛନ୍। ଦେଖୁନ୍, ଏଟା ଫାଷ୍ଟ ବାହାର ଆଡ଼ୁ ଷ୍ଟାର୍ଟ କରୁଛନ୍ ଧୋଇବାରଟା। ବାହାରଟା ଧୋଇ ସାରିଲେ ଏଛେନ୍ ରୁମ୍ ମାନଟା ଧୋଉଛନ୍। ଧୋଇଲା ବେଲେ ବେଶୀ କଡ଼ା ଲାଗ୍ସି, କାଣା କି ସବୁ ସାମାନ ପତର ସାଇଡ୍ ସାଇଡ୍ କରବ, ତାରପରେ ଧୋଇବ। ହେଥିର୍ଲାଗି ବୋଲି ସବୁ ସାମାନ ଇଆଡ଼େ ସିଆଡ଼େ ରଖବ, ତାରପରେ ଧୋଇବ। ସେଟା ଗୋଟେ କଡ଼ା ଏ। ଆଉ ତାପରେ ଏଇଟା କିଚେନ୍ ରୁମ୍ରଟାକେ ଧୋଉଛନ୍। ଫାଷ୍ଟ ଫିନାଇଲ୍ ଦେଇକରି ଥରେ ପୋଛା ମାରୁଛନ୍, ତାପରେ ଧୋଉଛନ୍। ଆଉ ଏଇଟା ଧୁଆ ଧୁଇ କରିଦେମି କହିଲେ ଧୋଇ ଦଉଛନ୍। ମତେ ଥଣ୍ଡା ହେଇଯାଇଛେ ବହୁତଟେ, ଆପଣମାନେ ଜାଣିପାରୁଥିବେ, ମୋର ଭଏସରୁ ଜଣା ପଡୁଥିବା ବହୁତ ଥଣ୍ଡା ହେଇଛେ। ଭଏସ କ୍ଲିୟର ବି ନି ଆସବାର୍, ହେଥିଲାଗି ମୁଇଁ ଭିଡ଼ିଓ ବି ଦେଇ ନି ପାରବାର୍। ବହୁତ ଗୁଡ଼ାଏ ଭିଡ଼ିଓ ବି ଅଛେ, ପେଣ୍ଡିଂ ରହିଯାଇଛେ, ଭଏସ ଓଭର ଦେଇ ନି ପାରବାର୍ ଥଣ୍ଡା ଲାଗି। ହେଥିଲାଗି ମୋର୍ ହଜବେଣ୍ଡ କହିଲେ ମୁଇଁ ଘରଟା ଧୋଇଦେବି ବୋଇଲେ, ବେଶୀ ପାଏନ୍ ନି ହ କହିଲେ। ଏଇଟା ଦେଖୁନ୍, ମୁଇଁ ପୂଜା ସାମାନ ସବୁ ବାହାର କରିଛେ ମଜାମଜି କରବାର୍ ଲାଗି, ମାଜବି ବୋଲି। ପୂଜା ସାମାନ କହିଲେ କାଣା କି ଏଇଟା ଜାଗର ଯୋଗୁରା, କଲସ ଜାଗର ବାହାର କରିଛେ। ଥାଲି ଥୁଲା ସବୁ ମାଜି ମୁଜା କରି ରଖିଦେଲିନ। ଏଇଟା ଖାଲି ଜାଗର କଲସ ଏନ୍ତାଟା ସବୁ ବାହାର କରିଛେ। ଘଣ୍ଟି ବାହାର କଲି, ମାଜି ମୁଜା ଦେମି, ରଖିଦେମି ବୋଲି। ମାଜିଦେଲେ ଗୋଟେ କାମ ପଟିଗଲା ଆଉ ସବୁ ରଖି ରୁଖା ଦେମି। ତାରପରେ ଦେଖୁନ୍, ଏଇଟା ମାର୍କେଟ ଯାଇଥିଲେ। ମାର୍କେଟରୁ କାଁ କାଁ ସାମାନ ଆଣିଛନ୍ ଯେ ଦେଖମା। ପୂଜା ସାମାନ ଆଣିଛେ ବୋଲି କହୁଛନ୍ ବୋଲେ ଦେଖୁନ୍ କାଁ କାଁଟା ଆଣିଛ ବୋଲି କହୁଛେ। ଏଇଟା କଦଲୀ ବେଶୀ ନି ଆନବ ବୋଲି କହିଥିଲି ତାହାକୁ, ବୋଲେ କେତେ ଆଣିଛନ୍ ବୋଲି ଦେଖୁଛେଁ। ତାରପରେ କହୁଛନ୍ ଏଟା ସବୁ ପ୍ରକାର ଫୁଲ ଆଣିଛେ ବୋଲି କହୁଛନ୍। ବୋଇଲେ ହଁ, ଠିକ କଲ ବୋଲି କହିଲି। ଆଉ ମତେ କହୁଛନ୍ ଦୁବଟା ଏତ୍କି ଆଣିଛେ, ହେବା କି ନି ବୋଲି କହୁଛନ୍। ବୋଇଲେ ହେଇଯିବା, ବେଶୀ ନି ଲାଗେ ଦୁବ ବୋଲି କହିଲି। କଦଲୀ ପଟେ ଆଣିଛନ୍ ଏଟା, ଆମ୍ବ ଡାଳ ଗୋଟେ ଆଣିଛନ୍। ନଡ଼ିଆ ଦେଖୁନ୍ କେତେ ଛୋଟଟେ ଅଛେ, ଚଲବା ଛୋଟଟେ ହେଲେ ବି। ମୂଲା କହିଥିଲି, ଏଇଟା ଛୋଟ ଛୋଟ ମୂଲା ଆନବ କହିଥିଲି ତାକୁ, ବୋଲେ କେଡ଼େ ବଡ଼ ବଡ଼ ମୂଲା ଆଣିଛନ୍। ସେଉ ଫଲ ଏଟା ଛୋଟ ଛୋଟ ସେଉ ଫଲ ମୁଁ କହିଥିଲି ତାକୁ, ମତେ ଛୋଟ ଛୋଟ ସେଉ ଫଲ ଭଲ ଲାଗ୍ସି, ଏନ୍ତା ଛୋଟ ଛୋଟ ସେଉ ଫଲ ଆନବ କହିଥିଲି ବୋଲେ ଛୋଟ ଛୋଟଟା ଏଟା ଆଣିଛନ୍। ଛୋଟ ଛୋଟ ସେଉ ଫଲ, ବଡ଼ ସେଉ ଫଲ ନୁ ଛୋଟ ସେଉ ଫଲ ଆନବ, ବେଶୀ ମିଠା କରସି, ଭଲ ଲାଗ୍ସି। ଏଟା ବଢ଼ଲ ଆଣିଛନ୍ ଯେ କାଁ କରବ, ବଢ଼ଲ ଥଣ୍ଡାରେ କାଣା ଖାଇବ? ବଢ଼ଲ ଖାଲି ଦେଖବ, ଖାଇ ନି ପାର ଥଣ୍ଡା ଥି। ଏଟା ପନିପରିବା ଗୁଡ଼ା ଆଣିଛନ୍ ସବୁ। ପାଲଙ୍ଗ ଶାଗ ଆଣିଛନ୍, ପିଆଜ ଆଣିଛନ୍ ଶାଗ ରାନ୍ଧବାର୍ ଲାଗି। କିନ୍ତୁ ପନିପରିବା ତ ସବୁ ଅଛେ, ଫ୍ରିଜରେ ଭର୍ତ୍ତି ହେଇଛେ, ନି ଆନବ କହିଥିଲି। ହେଲେ ବି ମାର୍କେଟ ଗଲେ ସେ ପନିପରିବା ଯେନ୍ଟା ହେଲେ ଧରିକରି ଆଏସନ୍। ଏଇଟା ଦେଖୁନ୍, ମୁଇଁ ଖାଇ ପିଇ ସାରିଲୁ ଆଉ କିଚେନ୍ ରୁମ୍କେ ଆଇଲି, ସଫାସଫି କରିଦେମା ବୋଇଲି। ଆଉ ଧୁଆ ଧୁଇ କରିଦେଲେ ସବୁ ହେବା ବୋଇଲି। ଆଉ ଏଟା କିଚେନ୍ ରୁମ୍କେ ଆଇଛେ, ଧୁଇ ଧୁଆ ଦଉଛେ। ଗ୍ୟାସ୍କେ ପୋଛି ପୁଛା ନି ଦବ ବୋଲେ ନି ହୁଏ। ମୁଇଁ ଡେଲି ଏନ୍ତା କରସି, ଖାଇସାରସୁଁ ଆଉ ସବୁଦିନେ ଗ୍ୟାସ୍ ପୋଛି ପୁଛା ଦେସି, ଧୁଇ ଧୁଆ ଦେସି, ଟିକେ ଭଲ୍ ଲାଗ୍ସି ମତେ। ସେ ରାନ୍ଧିଥିସୁଁ ଦେନ୍ ତେଲର ଛିଟା ପଡ଼ିଥିସି, ସେଟା ଟିକେ ଧୁଇ ଧୁଆ ନି ଦବ ବୋଲେ ଟିକେ ଭଲ୍ ନି ଲାଗେ। ହେଥିଲାଗି ପୁଛି ପୁଛା ଦେସି, ସବୁ ଧୁଇ ଧୁଆ ଦେସି ଦିନ କଟା ଦିନକେ। ଆଉ କାଲି ତ ହେନ୍ତି ଗୁରୁବାର ଧୁଆ ଲାଗ୍ବା ବି ବୋଇଲେ ସବୁଆଡ଼େ ଏଇଟା ଧୁଇ ଧୁଆ ଦଉଛେ ଭଲ୍। ଉପରନୁ ସବୁଆଡ଼େ ଧୁଇ ଦଉଛେ ସଫା କରି କରି। ଆଉ ଟାଇମ୍ ବି ହେଇଗଲାନ, 11 ବଜିଗଲାନ। କାମ ଯେ ସରେ ନୁହେଁ। ପିଠଉ ବାଟିକରି ରଖିଦେଇଛେଁ, ଝୁଣ୍ଟି କାଟବାର ଅଛି ଏଛେନ୍।
ଝୁଟି କାଟ୍ମି, ତାର୍ ପରେ ଶୁଇମି ଯେତେ ରାଏତ୍ ହେବା। ତାପରେ ଫେର୍ ସକାଲୁ 4 ବଜେ ଉଠବାର୍ ଅଛେ। ପୂଜାଟା ଜଲ୍ଦି ନି କରବ ବୋଲେ ହଏନି, ବହୁତ ଜଲ୍ଦି ଟାଇମ୍ ପଲେଇ ଯାଉଛେ। ଝୁଟି କାଟି ସାରମି ଆଉ ଶୁଇମି ଯେତେବେଲେ ହେବା। ଆଉ ଏଟା ଦେଖୁନ୍, ସବୁ ସରିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେ। କାଲିକେ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖମା, ପୂଜାର ଭିଡ଼ିଓ। ରହିଲି, ନମସ୍କାର।